ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ଅନନ୍ୟ ବ୍ୟବସ୍ଥା, ଯାହାକି ବିଶ୍ୱରେ ନାହିଁ। ଏ ଯେଉଁ ଅସ୍ମିତା ଶବ୍ଦ ଅଛି, ଅସ୍ମିତା ହେଉଛି ଆମମାନଙ୍କର ଗର୍ବ ଆଉ ଗୌରବର କଥା। ଯେଉଁ ମହାପ୍ରଭୁଙ୍କର ଯେଉଁ ନବକଳେବର ବିଧି ଅଛି, ସାରା ପୃଥିବୀରେ କୌଣସି ଦେବତା, ଭାରତବର୍ଷରେ କୌଣସି ଦେବତାର ନବକଳେବର ହୁଏ ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଥାଏ। ଇଏ ହେଉଛି ଓଡ଼ିଆ ଅସ୍ମିତା। ସେଇଭଳି ଯେଉଁ ଆଭୂଷଣ ଅଛି ମହାପ୍ରଭୁଙ୍କର, ସେ ମଧ୍ୟ ବି ବଡ଼ ବିଚିତ୍ର ଏ ବ୍ୟବସ୍ଥା। ଇଏ ହିଁ ଓଡ଼ିଆ ଅସ୍ମିତା। ଯେଉଁ ଖାଦ୍ୟ ବ୍ୟବସ୍ଥା ଅଛି, 56 ପଉଟି କଥା ଅଛି, ବିଭିନ୍ନ ପ୍ରକାର ଭୋଗ ପରମ୍ପରା ଅଛି, ଇଏ ହେଉଛି ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ରୂପ, ଯାହାକି ଭାରତବର୍ଷର ଯେତେ ଦେବାଦେବୀ ଅଛନ୍ତି, ଇଏ ହେଉଛନ୍ତି ମାନେ ଯାହାକି ଆମେ କହୁଛୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣେ, ଯାହାକୁ ଆମେ କହୁଛୁ ମାନେ ଅବତାରୀ। ଇଏ ଅବତାର ନେବା ଲୋକ, ଅବତାର ଭଗବାନ ଅଛନ୍ତି, ଭଗବାନ ବୁଦ୍ଧ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଇଏ ଅବତାର ପୁରୁଷ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁ କରିକି ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ସେଇ ସନ୍ଦର୍ଭରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ବ୍ୟବସ୍ଥା ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା, ତାର କାର୍ଯ୍ୟକ୍ରମ ନିଆହେଇଛି।